ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 44 ଛନ୍ଦର 24 ପଦ ପର୍ଯ୍ୟନ୍ତ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ 25 ପଦଠାରୁ ଅବଶିଷ୍ଟାଂଶ ସାଙ୍ଗୀତିକ ମୂର୍ଚ୍ଛନା ସହିତ ଅର୍ଥ ଶ୍ରବଣ କରିବା।
ମନାଇ ବନାଇ ସୁବର କବର ବର ବର ନାର କରେ।
ମଣ୍ଡିବ ବଳା ବଳାଇ ଶ୍ରୀପଦରେ ଶ୍ରୀପଦରେ ଦଣ୍ଡିବାରେ।
ମଦନ ମଦ କୁମ୍ଭ ଦମ୍ଭ ସ୍ତନେ ମୋରାଣ କହିବ ପରାଣ ବନ୍ଧୁକୁ ଚିତ୍ରପତ୍ରକ ଲେଖନେ। ମଦନ ମଦ କୁମ୍ଭ ଦମ୍ଭ ସ୍ତନେ ଯାବକ ସରଜା ସ୍ତବକ ଉରଜା ରଞ୍ଜାଇବାର ଉତ୍ସବ।
ଜଗତେ ଗତେ ସୁକୃତି କୃତ ଫଳ ତୁଳନା କରିକି ହେବ।
ଯାହାର ଜପ ତପ ସିଦ୍ଧି ଥିବ ଯୋ ସାର ସାର ସୁସାର ସେବା ସେବା ରସିକ କୂଳେ ପାଇବ। ଯାହାର ଜପ ତପ ସିଦ୍ଧି ଥିବ।
ଶୁଣିଥିଲେ ପୂର୍ବ ଅଧ୍ୟାୟରେ ଭଗବାନ କୃଷ୍ଣ କିପରି ସ୍ୱପ୍ନିଳ ବିଳାସ କରୁଛନ୍ତି ରାଧାରାଣୀଙ୍କ ସହିତ, ପ୍ରେମର ବିଭିନ୍ନ ପର୍ଯ୍ୟାୟମାନ ମନ ଭିତରେ ସମ୍ଭାବନା କରୁଛନ୍ତି, ମଧୁମଙ୍ଗଳଙ୍କୁ କହୁଛନ୍ତି କିପରି ଭାବରେ ରାଧାଙ୍କ ସହିତ ସେ ସୁନ୍ଦର ଭାବରେ ସମ୍ଭୋଗ ଶୃଙ୍ଗାର ରସ ଆସ୍ୱାଦନ କରିଛନ୍ତି। ରାଧା କୃଷ୍ଣଙ୍କର ମିଳନ ଉପରାନ୍ତେ ଯେପରି ଭାବରେ ବିଭିନ୍ନ ଅଳଙ୍କାରରେ ବସ୍ତ୍ରରେ ତାଙ୍କୁ ଅଳଙ୍କୃତ କରୁଛନ୍ତି, ସେ ଜୀବନର ଯେଉଁ ପୂଜନୀୟା ଦେବୀ, କୃଷ୍ଣ ଜୀବନର ଆରାଧ୍ୟା ରାଧାରାଣୀ, ତାଙ୍କୁ ସେ ପୁଣି କିପରି ଭାବରେ ପ୍ରେମ ପୁରସ୍ସର ସେବା ପୂଜା କରୁଛନ୍ତି, ତାହା କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ସୁନ୍ଦର ଭାବରେ ଏଠି ରଚନା କରିଛନ୍ତି। ରତାନ୍ତ ବିଳାସ ମନାଇ ବନାଇ ସୁବର କବର ବର ବରନାର କରେ। ପ୍ରଥମତଃ ରତିକ୍ରୀଡ଼ାରେ ବେଣୀ ବା ବେଣୀ ରୂପକ କୁବେଣୀ ସେ ଖୋଲି ଯାଇଥିବ, ମନମୀନ ତା ଭିତରୁ ବାହାରି ଯାଇଥିବ, ସେଥିପାଇଁ ସେ କବରୀକୁ ବାନ୍ଧିବାର ସୌଭାଗ୍ୟ ଅନୁଭବ କରେ ନାୟକ କୃଷ୍ଣଚନ୍ଦ୍ର ନିଜେ କହୁଛନ୍ତି, କବରୀ ବାନ୍ଧିଦେବି, ଖୋସା ବାନ୍ଧିଦେବି, ମଣ୍ଡିବ ବଳା ବଳାଇ ଶ୍ରୀପଦରେ ଶ୍ରୀପଦରେ ଦଣ୍ଡିବା। ପୁଣି ପାଦରେ ବଳା ନୁପୁର ଖଞ୍ଜି ଦେବି, ସିଏ ନାହିଁ ନାହିଁ କରୁଥିବ, ମୁଁ ବଳାଇ ମାନେ ବଳେଇ କରି ବାଧ୍ୟ କରି ବଳା ଖଞ୍ଜି ଦେବି। ମଦନ ମଦ କୁମ୍ଭ ଦମ୍ଭସ୍ତନେ ଯେ, ମଦନର କନ୍ଦର୍ପର ଦମ୍ଭ ରୂପକ ସ୍ତମ୍ଭ ସିଏ ହେଉଛି ତାଙ୍କର ବକ୍ଷୋଜ। ମୋରାଣ କହିବ ପରାଣ ବନ୍ଧୁକୁ ଚିତ୍ରପତ୍ରକ ଲେଖନେ ଯେ। ଚାରୁ ଚିତ୍ରକଳା ଶିଳ୍ପକଳା ପ୍ରବୀଣ, ଉତ୍କଳୀୟ ଭାଷାରେ ଯେମିତି ପ୍ରବୀଣ, ଯେପରି କମକୂଟରେ ନାନା କାରୁକାର୍ଯ୍ୟରେ ଯେପରି ଚତୁର ଧୁରନ୍ଧର, ମନ୍ଦିର ଗାତ୍ରରେ ଶିଳ୍ପକଳାର ନିଖୁଣ ଚିତ୍ର ଆଙ୍କିବାରେ ଧୁରନ୍ଧର କବି ଲେଖନୀ ମୁନରେ ଆଙ୍କି ଦେଇଛନ୍ତି ସୁନ୍ଦର ଶିଳ୍ପକଳା ଯେ କୁଚରେ ରମଣୀର ନାୟିକାର ପ୍ରେମିକାର ବକ୍ଷୋଜରେ ଚିତ୍ର ଆଙ୍କିଦେବେ, ଚିତ୍ରପତ୍ର ଆଙ୍କିଦେବେ, ତାହା ହେଉଛି ପରମ ସୌଭାଗ୍ୟ। ପୁଣି ଯାବକ ସରଜା, ଯାବକ ମାନେ ଅଳତା, ପାଦରେ ଅଳତା ପିନ୍ଧେଇ ଦେବେ। ସ୍ତବକ ଉରଜା, ପଦ୍ମକଢ଼ ପରି ସ୍ତନ ଯାହାର, ତାଙ୍କୁ ରଞ୍ଜାଇବା ପାଇଁ, ତାଙ୍କ ମନକୁ ରଞ୍ଜିତ କରିବା ପାଇଁ ଯଦି ଚେଷ୍ଟା କରିବ ଏବଂ ପାରିବ, ସକ୍ଷମ ହେବ, ଜଗତେ ଗତେ ସୁକୃତି କୃତ ଫଳ ତୁଳନା କରିକି ହେବ। ଏଥିରେ ଯେଉଁ ସୁକୃତ ଅଛି, ଯେଉଁ ପୁଣ୍ୟ ଅଛି, ଜଗତେ ଗତେ, ଏ ଜଗତ ଚାଲିଗଲେ, ସଂସାର ଚାଲିଗଲେ ଅଥବା ନିଜେ ସଂସାରରୁ ଚାଲିଗଲେ ମଧ୍ୟ ସେ ପୁଣ୍ୟ ଫଳ କେବେ ହେଲେ ଊଣା ହେବନି, ତାହାର କୌଣସି ତୁଳନା ନାହିଁ। ଯାହାର ଜପ ତପ ସିଦ୍ଧି ଥିବ, ଜପ ତପରେ ସିଦ୍ଧି ଥିବ, ତପସ୍ୟା ଥିବ, ସାଧନା ଥିବ, ସେ ଯାଇ ଯୋସାର ସାର ସୁସାର ସେବା, ଏଇ ଶ୍ରେଷ୍ଠ ସେବା ସେଇ ରମଣୀର ପରମାରାଧ୍ୟା ରାଧାରାଣୀର ସେ ସେବା କରିପାରିବ। ସେବା ରସିକ କୂଳେ ପାଇବ, ସେ ମଧ୍ୟ ରସିକ କୂଳରେ ଶ୍ରେଷ୍ଠ ହେବ, ଶ୍ରେଷ୍ଠ ସେବକ ହେଇପାରିବ ରାଧାରାଣୀଙ୍କର।
ରୁଚିର ସୁଚିର ସୁଚିର ଦାନିକି ପିନ୍ଧାଇ ଜଳ କେଳିରେ।
ରଖିବ ଅଖି ପକ୍ଷୀ କି ବନ୍ଦୀ କରି ମୋହନ ଶୋଭା ପଞ୍ଜରେ।
ରସିକେ ରସିକେ କି ଲକ୍ଷ୍ୟ ହେବ, ରତନ ଯତନ ମଣିକି ମଣିକି ସୁନା ସୂତା ଗୁନ୍ଥା ଭାବ। ରସିକେ ରସିକେ କି ଲକ୍ଷ୍ୟ ହେବ, ଲମ୍ପଟେ ପ୍ରୟାଗ ତଟେ ବାଞ୍ଛା ବଟେ ଡାହିଥିବ ଯେ ଅନେକ।
ଲୋକରେ ଲୋକରେ ଗଣା ବିବେକରେ ସିନା ନବୀନା ସେବକ।
ଲାବଣ୍ୟ ଲଳିତ ଲୀଳା ଲୋକନ, ଲକ୍ଷ ସହସ୍ରାକ୍ଷ ପକ୍ଷାନ୍ତରେ ମୋକ୍ଷ ବୋଇଲେ ବିଡ଼ମ୍ବନା। ଲାବଣ୍ୟ ଲଳିତ ଲୀଳା ଲୋକନ।
କୃଷ୍ଣଚନ୍ଦ୍ର ଚିନ୍ତା କରୁଛନ୍ତି ରାଧାଙ୍କ ସହିତ ଜଳ କେଳି, ଜଳ କ୍ରୀଡ଼ାର କଥା। ସୂଚୀର ଦାନିକି, ସୂଚୀ ହେଉଛି ସେଇ ଶୃଙ୍ଗାର, ଶୃଙ୍ଗାର ସୂଚୀ ରୁଜ୍ୱଳ ଅମର କୋଷ। ସେଇ ସୂଚୀ ଦାନୀକୁ ସୁଚିର ସୁନ୍ଦର ବସ୍ତ୍ର ଦାନ କରି ପିନ୍ଧେଇ ଦେଲେ ଜଳକେଳି ପରେ, ରଖିବ ଅଖି ପକ୍ଷୀକି ବନ୍ଦୀ କରି ମୋହନ ଶୋଭା ପଞ୍ଜରେ। ତାର ଆଖିକୁ ପକ୍ଷୀ ପରି କରି ମୋହନ ଶ୍ରୀକୃଷ୍ଣଙ୍କର ଶୋଭାର ପିଞ୍ଜରା ଭିତରେ ରଖିଦେବ, ଅଥବା ତାର ସେହି ମୋହନ ବା ମୋହମୟ ଶୋଭା ପଞ୍ଜୁରୀରେ କୃଷ୍ଣଙ୍କର ଆଖିକୁ ପକ୍ଷୀ ପରି ବାନ୍ଧି ରଖିଦେବ। ହେ ରସିକମାନେ, ଯିଏ ରସିଥିବ ସେ ଜାଣିଥିବ ସିଏ କି ଲକ୍ଷ୍ୟ ଦେବ, କି ଉପମା ଦେବ। ରତନ ଯତନ ମଣିକି ମଣିକି ସୁନା ସୂତା ଗୁନ୍ଥା ଭାବ, ଅର୍ଥାତ୍ ଯତ୍ନରେ ରତ୍ନକୁ ଗୁନ୍ଥି ସୁନା ସୂତାରେ ଗୁନ୍ଥିଲେ ଯାହା, ଇଏ ହେଉଛି ସେଇଆ। ସୁନା ସୂତାରେ ରତ୍ନ ଗୁନ୍ଥି ପିନ୍ଧିବା ଯାହା, ଏ ନାରୀ ରତ୍ନକୁ ଗଳାହାର କରିବା ସେଇଆ। ସେ ସୌଭାଗ୍ୟ କିଏ ଲାଭ କରିବ? ଲମ୍ପଟେ ପ୍ରୟାଗ ତଟେ ବାଞ୍ଛା ବଟେ ଡାହିଥିବ ଯେ ଅନେକ ଅନେକ ବାର ବାଞ୍ଛା ବଟ ତଳେ ଜୀବନକୁ ଦଗ୍ଧ କରିଥିବ ବା ଝାସିଥିବ, ଅନେକ ଜନ୍ମରେ ପୁଣ୍ୟ କରିଥିବ। ଏହିପରି ଭାବରେ ଲୋକରେ ଲୋକରେ ଗଣା, ଏ ଲୋକରେ ସେ ଲୋକ ବୋଲି ଗଣା ହେବ, ବିବେକୀ ବୋଲି ଗଣା ହେବ। ଆଉ ନବୀନା ନବଯୌବନବତୀ ନବଯୌବନା ରାଧାରାଣୀଙ୍କର ସେବକ ରୂପରେ ଗଣା ହେବ। ତାଙ୍କର ଲାବଣ୍ୟ ଲୀଳା ଲସିତ ବଦନକୁ ଲୋକନକୁ ଚାହାଣୀକୁ ଚାହିଁଦେଲେ ବା ସିଏ ଲାବଣ୍ୟ ଲୀଳାରେ ତୁମକୁ କୃପା କଟାକ୍ଷରେ ଚାହିଁଦେଲେ ଲକ୍ଷ ସହସ୍ରାକ୍ଷ ମୋକ୍ଷ, ଅର୍ଥାତ୍ ଲକ୍ଷେ ଇନ୍ଦ୍ରଙ୍କର ପଦ ତୁଚ୍ଛ ହେଇଯିବ। ବୋଇଲେ ହେ ବିଡ଼ମ୍ବଣ, କହିବେ ଯେ ଲକ୍ଷେ ଇନ୍ଦ୍ରଠାରୁ ଅଧିକ ସମ୍ପଦ ମୁଁ ପାଇଛି, ତାହା ମଧ୍ୟ ବୃଥା, ଲକ୍ଷେ ଇନ୍ଦ୍ରପଦ ତୁଚ୍ଛ ଯେତେବେଳେ ସେ ନବୀନା କୃପା ଦୃଷ୍ଟି କୃପା ଅପାଙ୍ଗ ନିକ୍ଷେପ କରିବ।
ବନ୍ଧୁ ବିଧୁ ମୁଖ ପ୍ରଭାତ ପ୍ରଭାତ ସଫଳ କଲେ ଲୋକନେ।
ବଚନ ରଚନ ଶ୍ରବଣ ଶ୍ରବଣ ଅମୃତ ସମାନ ଘେନି।
ଗୁଣକୁ କରି ବିଚାରି ଚାରି ମୁଁ କତିକି କତିକି ଗତିକି କଲାକ ପରି। ବଦନ ବାଦନ ଗୁଣକୁ କରି ଶ୍ରୀପଦ ଉଦକ ଦକ ବିନାଶିବ ଶିବ ପ୍ରକାଶିବ ମୋର।
ସତେ ଏତେ ଭାଗ୍ୟ ଥିବ କି ହେବ କି ପ୍ରାଣବନ୍ଧୁ ଅଙ୍ଗୀକାର।
ସଫଳ ସେ ଫଳ କି କରି ହେବ, ସେ ତନୁ ପାତଳି ପାତଳିର ଧୂଳି ବୋଳିକେ ଅଙ୍ଗରେ ଦେବ। ସଫଳ ସେ ଫଳ କି କରି ହେବ।
ରାଧାରାଣୀଙ୍କର ମୁଖର ସେଇ ଜ୍ୟୋତ୍ସ୍ନାକୁ, ମୁଖଚନ୍ଦ୍ରର ଜ୍ୟୋତ୍ସ୍ନାକୁ ଚିନ୍ତା କରୁଛନ୍ତି କୃଷ୍ଣଚନ୍ଦ୍ର। କହୁଛନ୍ତି, ବନ୍ଧୁ ବିଧୁମୁଖ, ବନ୍ଧୁମାନେ ରାଧାରାଣୀ ବିଧୁମୁଖ ଚନ୍ଦ୍ରମୁଖ ପ୍ରଭାତ ସଫଳ କଲେ ଲୋକନେ। ସେ ଚନ୍ଦ୍ରମୁଖକୁ, ଚନ୍ଦ୍ରମୁଖର ପ୍ରଭାକୁ ଦର୍ଶନ କଲେ ପ୍ରଭାତ ସଫଳ ହେଇଯିବ। ଯଦି ସୁପ୍ରଭାତ ହେଇଯିବ ସକାଳୁ ସକାଳୁ ବନ୍ଧୁଙ୍କର ବିଧୁମୁଖ ଦର୍ଶନ କଲେ। ଆଉ ବଚନ ରଚନ, ଯଦି କଥାବାର୍ତ୍ତା ହେଇଗଲା, ବାର୍ତ୍ତାଳାପ ହେଇଗଲା, ଶ୍ରବଣ ଶ୍ରବଣ କର୍ଣ୍ଣରେ ଶ୍ରବଣ କଲେ ଅମୃତ ସମାନ ତାର ଭାଷା, ତାହେଲେ ବଦନ ବାଦନ ଗୁଣକୁ କରି, ବଦନ ବାଦନ ଅର୍ଥାତ୍ ତୁଣ୍ଡରେ ଘୋଷିବ, ଉଦ୍ଘୋଷଣ କରିବ। କି ଘୋଷଣା ଦେବ? ବିଚାରି ଚାରି ମୁକତିକି କତିକି ଗତିକି କଲା ପରି ଚାରି ପ୍ରକାର ମୁକ୍ତି ସତେ ଯେପରି ତୁମ ପାଖକୁ ଚାଲି ଆସୁଛନ୍ତି। କେଉଁ ମୁକ୍ତିକୁ ତୁମେ ଗ୍ରହଣ କରିବ? ସାରୂପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାନ୍ନିଧ୍ୟ, ଚାରି ମୁକ୍ତି ଆପେ ଆପେ ଆସି ତୁମ ପାଖରେ ଶରଣ ପଶିବେ। ସେତିକି ନୁହଁ, ଭଗବାନ କୃଷ୍ଣ ରାଧାଙ୍କର ପାଦୁକା ବା ଚରଣାମୃତ ପାଇଁ ଆଶାୟୀ ହେଇଛନ୍ତି। ଶ୍ରୀପଦ ଉଦକ ଦକ ବିନାଶିବ ଶିବ ପ୍ରକାଶିବ ମୋର ହେ ମଧୁମଙ୍ଗଳ। ସେଇ ଶ୍ରୀପଦ ଉଦକ, ତାହାର ଚରଣ ପାଦୁକା ବା ଚରଣାମୃତ ପାଦଧୁଆ ପାଣି ଜଳ ମୋର ଅଶିବକୁ ବିନାଶ କରିବ, ଶିବକୁ ପ୍ରକାଶ କରିବ, ମୋର ସର୍ବମଙ୍ଗଳ କରିବ। ସତେ ଏତେ ଭାଗ୍ୟ ଥିବ କି, ହେବ କି ପ୍ରାଣବନ୍ଧୁ ଅଙ୍ଗୀକାର? ସତେ କ'ଣ ପ୍ରାଣବନ୍ଧୁ ଅଙ୍ଗୀକାର କରିବ ମୋର ପ୍ରେମକୁ ଏବଂ ମୋତେ? ସଫଳ ସେ ଫଳ କି କରି ହେବ? କିପରି ସେ ଫଳ, ସେ ପୁଣ୍ୟ ଫଳ ମୋର ସଫଳ ହେବ? ସେ ତନୁ ପାତଳି ପାତଳିର ଧୂଳି, ତାର ପାଦ ତଳର ଧୂଳିକୁ ମୋ ଅଙ୍ଗରେ ଯଦି କିଏ ବୋଳିଦେବ, ତାହେଲେ ମୁଁ ପରମ ସୌଭାଗ୍ୟ ଲାଭ କରିବି। ଏପରି କହୁଛନ୍ତି ପ୍ରେମ ଚିନ୍ତାମଣି ପ୍ରେମିକ ଭଗବାନ ଶ୍ରୀକୃଷ୍ଣ।
ସୁମତିର ପଦ ଘଷା ପଥରକୁ କେ ଆଣି ଦିଅନ୍ତା ମତେ।
ଶମ୍ଭୁ ଶିଳା ପରି ସେବା କରି କଣ୍ଠେ ବାନ୍ଧି ବୁଲନ୍ତେ ଜଗତେ।
ସୁଦୟା ଶୁଣିଲେ କରନ୍ତା ଧନୀ, ସେ ନବୀନା କୃପା ବିନା ବିନାଶନେ ବିନାଶନେ ହେବି ଧନୀ। ସୁଦୟା ଶୁଣିଲେ କରନ୍ତା ଧନୀ, ସୁଗତି ସଙ୍ଗତି ବିହୀନେ ମୁକତି କତିରେ ଥିଲେ କି ଅଛି।
ସର୍ବପଦ ପଦ ତଳେ ଥିଲେ ଅଛି ପୁରନ୍ଦର ପଦ ଛି ଛି।
ସଙ୍ଗିନୀ ସଙ୍ଗେ ରଙ୍ଗେ ଦିନ ନେବ, ଶତ କୋଟି କଳ୍ପ ତରୁ କଳ୍ପନାରେ ରଙ୍କ ହେଲେ ନ ଗଣିବ। ସଙ୍ଗିନୀ ସଙ୍ଗେ ରଙ୍ଗେ ଦିନ ନେବ।
ଅତ୍ୟନ୍ତ ଭାବୋଦ୍ଦୀପକ ଶବ୍ଦପଙ୍କ୍ତି ରଚନା କରିଛନ୍ତି କବିବର ଭକ୍ତ କବି ଅଭିମନ୍ୟୁ ସାମନ୍ତସିଂହାର। ଅତି ଅଦ୍ଭୁତ ପଦପଙ୍କ୍ତି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ସେ ଏପରି ପ୍ରେମିକ ସଜେଇ ଦେଇଛନ୍ତି। ପରମ ପ୍ରେମମୟ ପ୍ରଭୁ ରାଧାଙ୍କର ପାଦ ତଳର ଧୂଳିକୁ ଅଙ୍ଗରେ ବୋଳିବାକୁ ଚାହୁଁଛନ୍ତି। ପୁଣି କହୁଛନ୍ତି, ସେତିକି ନୁହଁ, ସୁମତିର ପଦଘଷା ପଥରକୁ କେ ଆଣି ଦିଅନ୍ତା ମୋତେ। ରାଧାରାଣୀ ଯେଉଁ ପଥର ଉପରେ ପାଦ ଘଷି ଦେଇଛନ୍ତି, ତାଙ୍କର ପଦସ୍ପର୍ଶ ହେଇଛି, ପଦପାତ ହେଇଛି ଯେଉଁ ପଥରରେ, ସେ ପଥରକୁ ଯଦି ମୋତେ କିଏ ଆଣି ଦିଅନ୍ତା, ତାହେଲେ ଶିବଲିଙ୍ଗ ଭଳି ପୂଜା କରନ୍ତି, ଗଳାର ହାର କରନ୍ତି, ଛାତିରେ ଧରି ବୁଲନ୍ତି, ଶମ୍ଭୁ ଶିଳା ପରି ସେବା କରି କଣ୍ଠେ ବାନ୍ଧି ବୁଲନ୍ତି ଜଗତେ। ସୁଦୟା ଶୁଣିଲେ କରନ୍ତା ଧନୀ ଧନୀ। ରାଧାରାଣୀ ଏ କଥା ଶୁଣି ଭଲେ ସୁଦୟା କରି କୌଣସି ପଥରରେ ପଦ ଘଷି ସେ ପଥର ମୋ ପାଖକୁ ପଠେଇ ଦିଅନ୍ତା, ସେ ନବୀନା କୃପା ବିନା ବିନାଶନେ ବିନାଶନେ ହେବି ଧନୀ। ତା କୃପା ବିନା ବିନାଶନେ, ବିନା ଅସନେ ମାନେ ନ ଖାଇକିରି, ବିନାଶନେ ହେବି ଧନୀ। ବିନାଶନ ମାନେ ଯମପୁରକୁ ଯିବା, ମୃତ୍ୟୁପୁରକୁ ଯିବାରେ ମୁଁ ଧନୀ ହେଇଯିବି, ଅର୍ଥାତ୍ ମୁଁ ମୃତ୍ୟୁପୁର ଗମନ କରିବି। ସୁଗତି ସଙ୍ଗତି ବିହୀନେ ମୁକତି କତିରେ ଥିଲେ କି ଅଛି? ମୁକତି କତିରେ ଥିଲେ ବି ନାହିଁ, ପାଖରେ ଥିଲେ ବି ନାହିଁ, ଯଦି ସୁଗତିର ସଙ୍ଗତି ନାହିଁ, ଯଦି ରାଧାରାଣୀଙ୍କର ସଙ୍ଗତି ନାହିଁ। ସର୍ବ ପଦ ପଦ ତଳେ ଥିଲେ ଅଛି। ସର୍ବ ମାନେ ଶିବ। ଶିବପଦ ଯଦି ବା ଥାଏ ଅଛି, ତାହା ପାଦ ତଳରେ ଥିବ। ଆଉ ପୁରନ୍ଦର ପଦ ଛିଛି, ଇନ୍ଦ୍ର ପଦକୁ ଛିକାର କରିବି। ସଙ୍ଗିନୀ ସଙ୍ଗେ ରଙ୍ଗେ ଦିନ ନେବ, ଯଦି ସଙ୍ଗିନୀ ମୋ ସହିତ ରଙ୍ଗରେ ଦିନ ନେବ, ଯଦି ପ୍ରେମ ପ୍ରଣୟର ପରିଭାଷାରେ, ପରିସ୍ଫୁଟନରେ, ପରିବେଶରେ ମୁଁ ରହିଯିବି, ତାହେଲେ ପାଦ ତଳେ ରହିବ ଶିବପଦ, ଆଉ ଛିଛିକାର ଲଭିବ ଇନ୍ଦ୍ରପଦ। ଶତକୋଟି କଳ୍ପତରୁ କଳ୍ପନାରେ ରଙ୍କ ହେଲେ ନ ଗଣିବ। କଳ୍ପନାରେ 100 କୋଟି କଳ୍ପବୃକ୍ଷକୁ ମଧ୍ୟ ମୁଁ ସ୍ୱୀକାର କରିବି ନାହିଁ, ରଙ୍କ ହେଲେ ନ ଗଣିବ। ଜଣେ ରଙ୍କ ହେଇଥାଉ, ଭିକାରୀ ହେଇଥାଉ, କିନ୍ତୁ ରାଧାରାଣୀଙ୍କର ପଦପାତ ହେଲେ, ପାଦର ସ୍ପର୍ଶ ପାଇଗଲେ, ସେ ଶତକୋଟି କଳ୍ପତରୁକୁ ମଧ୍ୟ ତୁଚ୍ଛ ମନେ କରିବ।
ହରି ବଚନ ରଚନ ସୁକାଞ୍ଚନ ଅଙ୍ଗୀ ଭାବ ବୃଦ୍ଧି ଶୁଣି।
ହର ସରସରେ ଭାସି ଭାସି ମିତ ଧନ୍ୟ ଧନ୍ୟ ପ୍ରେମ ଆଣି।
ହୃଦୟ ହୃଷ୍ଟ କରି ହୁଅ ସଜ, ହରିଣାକ୍ଷୀ ଦେଖି ଆଖି ହେବ ସୁଖୀ, ଆସ ଆସ ଥିଲେ ଆଜ। ହୃଦୟ ହୃଷ୍ଟ କରି ହୁଅ ସଜ, କ୍ଷମାନିଧି ଅଷ୍ଟନିଧି ଧରାପତ ବତମଣି ମିତ ସଙ୍ଗେ।
କ୍ଷିପ୍ରେ କରି ଗତି ସୁଗତି ଆଗମ ଆଶାରେ ଜଗିଲେ ମାର୍ଗେ।
କ୍ଷୋଭରେ କ୍ଷାନ୍ତି ଭାବେ ମଗ୍ନ ମନ, କ୍ଷମେ ଅଭିମନ୍ୟୁ ସାମନ୍ତସିଂହାର ବୋଲେ ଘେନ ସାଧୁ ଜନ। କ୍ଷୋଭରେ କ୍ଷାନ୍ତି ଭାବେ ମଗ୍ନ ମନ।
ମଧୁମଙ୍ଗଳ ଯେତେବେଳେ ଶୁଣିଲେ ଶ୍ରୀକୃଷ୍ଣଙ୍କର ମୁଖାମ୍ବୁଜରୁ ଅମୃତମୟ ପଦପଙ୍କ୍ତି, ପ୍ରେମର ଅମୃତମୟୀ ପରିଭାଷା ଶ୍ରବଣ କରି ମଧୁମଙ୍ଗଳ ସମ୍ପୂର୍ଣ୍ଣ ତୃପ୍ତ ହେଇଗଲେ। ହରି ବଚନ ରଚନ ସୁକାଞ୍ଚନ ଅଙ୍ଗୀ ଭାବ ବୃଦ୍ଧି ଶୁଣି କୃଷ୍ଣଙ୍କର ଭାବ, ଗଦ୍ଗଦ ଭାବ, ପ୍ରେମ ପୁଲକିତ ଭାବ ବଢ଼ି ଚାଲିଲା, କ୍ଷଣୁ କ୍ଷଣ ବଢ଼ି ଚାଲିଲା। ହରସ ରସରେ ଭାସିଗଲା ମଧୁମଙ୍ଗଳ ଏବଂ କହିଲା, ହେ ମିତ, ଧନ୍ୟ ଧନ୍ୟ ଇଏ ପ୍ରେମର ଯେଉଁ ଆଣି ଠାଣି ମାଣି, ଇଏ ପ୍ରେମ ବହୁତ ଉନ୍ନତ ଏବଂ ପ୍ରକୃତରେ ସୌଭାଗ୍ୟବନ୍ତ ବ୍ୟକ୍ତି ଇଏ ପ୍ରେମର ସୌଭାଗ୍ୟ ଲାଭ କରନ୍ତି ବା ଅଧିକାରୀ ହୁଅନ୍ତି। ହୃଦୟ ହୃଷ୍ଟ କରି ହୁଅ ସଜ ହେ ସଖା, ଖୁସି ହୁଅ, ହୃଦୟରେ ଆନନ୍ଦ ଲାଭ କର, ବର୍ତ୍ତମାନ ସଜ ହେଇଯାଅ। କାହିଁକି ନା ହରିଣାକ୍ଷୀ ଦେଖି ଆଖି ହେବ ସୁଖୀ। ସେଇ ମୃଗନୟନୀ ରାଧାରାଣୀ ଯେଉଁ ମାର୍ଗରେ ଆସିବ, ଆଗମନ କରିବ, ସେଇ ମାର୍ଗରେ ତୁମକୁ ନେଇ ମୁଁ ଠିଆ କରିଦେବି। ଆସ ଆସ ଥିଲେ ଆଜ, ତୁମର ଆସ ବା ଆଶା ଥିଲେ ଆସ ଆସ ଆଜ ଦେଖିବ। କ୍ଷମାନିଧି କ୍ଷମା ସାଗର କୃଷ୍ଣଚନ୍ଦ୍ର ଅଷ୍ଟନିଧି ପରାପତବତ, ସତେ ଯେପରି ଅଷ୍ଟନିଧି ପାଇଗଲେ। ମିତ ସଙ୍ଗେ ମଧୁମଙ୍ଗଳ ସାଙ୍ଗରେ କ୍ଷିପ୍ରେ କରି ଗତି, ତୁରନ୍ତ ଗତି କରୁଛନ୍ତି। ସୁଗତି ଆଗମ ଆଶାରେ, ସୁନ୍ଦର ଗତି ଯାହାର ବା ଯିଏ ସୁନ୍ଦର ଗତି ଦେଇପାରେ, ଗତିମୁକ୍ତି ଦାୟିନୀ ରାଧାରାଣୀ, ତାଙ୍କର ଆଗମନ ଆଶାରେ ମାର୍ଗରେ ଜଗିଲେ। କ୍ଷୋଭରେ କ୍ଷାନ୍ତି ଭାବେ ମଗ୍ନ ମନ ଯେ, ମନ କ୍ଷାନ୍ତ ହେଇଛି, କ୍ଷୁବ୍ଧ ବି ହେଇଛି। କ୍ଷମେ ଅଭିମନ୍ୟୁ ସାମନ୍ତସିଂହାର ବୋଲେ ଘେନ ସାଧୁଜନ ଯେ, ଯେଉଁମାନେ ସାଧୁଜନ ସେଇମାନେ ଘେନା କର ଏ କଥାକୁ। ଅସାଧୁ ଜନମାନେ ଯେତେବେଳେ କର୍ଣ୍ଣରେ ଶ୍ରବଣ କରିବେ ଭଗବାନ କୃଷ୍ଣ ଏପରି ପ୍ରେମ ପରବଶ ହେଇଯାଉଛନ୍ତି, ଶୃଙ୍ଗାର ରସରେ ମାତି ଯାଉଛନ୍ତି ସାଧାରଣ ମନୁଷ୍ୟ ପରି, ତେବେ କୃଷ୍ଣଙ୍କୁ ଆମେ ଭଗବାନ ବୋଲି କିପରି କହିବା? କୃଷ୍ଣ ତ ସାଧାରଣ ମଣିଷ ପରି ପ୍ରେମ କରୁଛନ୍ତି। ସୁନ୍ଦରୀ ନାୟିକା ଦେଖି କୃଷ୍ଣଚନ୍ଦ୍ର ଉନ୍ମତ୍ତ ପ୍ରେମୋନ୍ମାଦରେ ମତ୍ତ ହେଇଯାଉଛନ୍ତି, ତେବେ କୃଷ୍ଣଚନ୍ଦ୍ର ଭଗବାନ ହେଲେ କିପରି? ସଜ୍ଜନ ବୃନ୍ଦ, ବିଦଗ୍ଧ କବି ଏପରି ଭାବରେ ଏ କାବ୍ୟକୁ ରଚନା କରିଛନ୍ତି ଯେଉଁଠି ବୈଷ୍ଣବମାନଙ୍କର ବିଷ୍ଣୁ ଭକ୍ତିର ଭାବ, ରାଧାକୃଷ୍ଣଙ୍କ ପ୍ରତି ପ୍ରେମ ଭକ୍ତି ଆସିବାର ଭାବ ଟିକିଏ ହେଲେ ଊଣା ହେବ ନାହିଁ। ଯେଉଁ କାବ୍ୟକୁ ପାଠ କଲେ ସମଗ୍ର ଭାବରେ ମନରୁ କାମର ଉଦ୍ଦୀପନା ଦୂର ହେଇ ପ୍ରେମର ବୈଭବ, ବିଶେଷ କରି କୃଷ୍ଣ ପ୍ରେମର ଉର୍ଜନା ବା ଉଜୃମ୍ଭଣ ଜାତ ହେବ, ଉଛୁଳି ଉଠିବ କୃଷ୍ଣ ପ୍ରେମର ଲହରୀ। ରାଧା କୃଷ୍ଣଙ୍କର ପଦ୍ମପାଦରେ, ଯୁଗଳ ପଦାରବିନ୍ଦରେ ମନ ଚିତ୍ତ ପ୍ରାଣ ଲୟଲୀନ ହେଇଯିବ। ସେଇ କାବ୍ୟ ହେଉଛି ଏ ବିଦଗ୍ଧ ଚିନ୍ତାମଣି କାବ୍ୟ। ବିଦଗ୍ଧ ଯେଉଁମାନେ, ପଣ୍ଡିତ ଯେଉଁମାନେ, କଳା ବିଳାସରେ ଚାତୁର୍ଯ୍ୟ ଯେଉଁମାନଙ୍କର ଅଛି, ଆଉ ବିଶେଷ ଭାବରେ ଆତ୍ମତତ୍ତ୍ୱରେ ପରମାତ୍ମ ତତ୍ତ୍ୱରେ ଯେଉଁମାନେ ଅବଗାହିତ, ସେମାନେ ଏ କାବ୍ୟର ପ୍ରକୃତ ମର୍ମ ବୁଝିପାରିବେ। କବି ଆରମ୍ଭରୁ ଲେଖିଦେଇଛନ୍ତି ଯେ ଟାଣ ଚଣା ଚର୍ବଣ ନାରଦ କଲା ପରି ଟେକ ଓଜ ଭାଜିବଟି ବୃଥା ଶ୍ରମ କରି। ଯିଏ ଟେକ ଦେଖେଇବ, ପଣ୍ଡିତ ଜ୍ଞାନୀ ବିଶାରଦ, କାବ୍ୟ ବିଶାରଦ, ସାହିତ୍ୟ ବିଶାରଦ, ତାର ଦାନ୍ତ ଭାଙ୍ଗିଯିବ। ଏଠି କେବଳ ହରିପ୍ରେମ ବୈଷ୍ଣବ ମାର୍ଗ ପ୍ରଶସ୍ତ ଏ କାବ୍ୟର ଅବବୋଧନରେ ଯେ ପ୍ରେମ ଯେ ନିସର୍ଗ ସୁନ୍ଦର, ପ୍ରେମ ଯେ ଅତ୍ୟନ୍ତ ପୁଣ୍ୟମୟ ଏକ ସୁନ୍ଦର ବିଭାବ, ମନୁଷ୍ୟର ଏକ ସୁନ୍ଦର ସାଧନ ବା ଧର୍ମପନ୍ଥା, ଏ କଥାକୁ ଦୃଢ଼ କଣ୍ଠରେ କବି ଅଭିମନ୍ୟୁ ସାମନ୍ତସିଂହାର ଉଦ୍ଘୋଷଣ କରିଛନ୍ତି। ଆମେ ଏହି କାବ୍ୟକୁ ପାଠ କରି ବିଶ୍ୱ ସାହିତ୍ୟରେ ବିରଳ ଦର୍ଶନ, ପ୍ରେମ ଦର୍ଶନ ଶ୍ରବଣ କରୁଛେ, ଶ୍ରବଣ କରୁଥିବା।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 44 ଛାନ୍ଦକୁ ଏଇଠି ସମାପ୍ତ କରୁଛୁ।
45 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।